ସୁନ୍ଦରବନ ଜଙ୍ଗଲରେ କୁନା ଚଢ଼େଇ ତାର ସ୍ତ୍ରୀ ସାନୁ ଓ ତାର ଝିଅ ଟିକି ସହିତ ରହୁଥିଲା। ଏକ ଦିନେ କୁନା ଚଢ଼େଇ କାମକୁ ବାହାରିଲା। ସେହି ସମୟରେ ତାର ଝିଅ ଟିକି କହିଲା, ବାପା, ବାପା, ତୁମେ ଆଜି ଘରକୁ ଫେରିଲା ସମୟରେ ବଜାରରୁ ମୋ ପାଇଁ ସିଝା ଅଣ୍ଡା ଆଣିକି ଆସିବ, ଆଉ ମୋ ମା ମୋ ପାଇଁ ଅଣ୍ଡା ତରକାରୀ କରିଦେବ, ମୁଁ ଖାଇବି।
ହଉ, ଠିକ ଅଛି ଟିକି, ମୁଁ ଫେରିଲା ବେଳକୁ ଅଣ୍ଡା କିଣି ଆଣି ଆସିବି। ହେଲା, ମୁଁ ଏଥର ଆସୁଛି।
ଏହାପରେ କୁନା ଚଢ଼େଇ ଯାଇ ତାର କାମରେ ପହଞ୍ଚିଗଲା ଆଉ ସେଠାରେ କାମ କଲା। ତାପରେ ତାର ମାଲିକ ଚିଲ ମହାଶୟ ତାକୁ ତାର ପାରିଶ୍ରମିକ ଦେଲେ। ତାପରେ କୁନା ଚଢ଼େଇ ସିଧା ବଜାରକୁ ଗଲା ଆଉ ସେଠାରୁ ଅଣ୍ଡା କିଣି ନେଇ ସିଧା ତାର ଘରକୁ ଗଲା। କୁନା ଯାଉଥିବା ସମୟରେ ସେ ଦେଖିଲା ଯେ ଗୋଟେ ଚଢ଼େଇ ଗଛ ମୂଳରେ ବସି କାନ୍ଦୁଛି। କୁନା ତା ନିକଟକୁ ଯାଇ ପଚାରିଲା,
ଆରେ ଚଢ଼େଇ, ତୁମର କଣ ହୋଇଛି? ତୁମେ ଏଠାରେ ବସି ଏମିତି କାନ୍ଦୁଛ କାହିଁକି? ମୋତେ କୁହ, ତୁମର କଣ ହୋଇଛି? ଯଦି ମୁଁ ପାରିବି, ତାହେଲେ ତୁମର ଅସୁବିଧା ଦୂର କରିଦେଇପାରିବି।
ଚଢ଼େଇ, ମୋତେ ଜୋର ଭୋକ କରୁଛି, ହେଲେ ମୋ ଡେଣାରେ ଆଘାତ ଲାଗିଥିବାରୁ ମୁଁ ଏଠାରୁ ଉଡ଼ିକି କୋଉଠିକି ବି ଯାଇପାରୁନାହିଁ କି ଖାଦ୍ୟ ଖାଇପାରୁନାହିଁ। ଯଦି ତୁମେ ମୋତେ କିଛି ଖାଦ୍ୟ ଦିଅନ୍ତ, ତାହେଲେ ତୁମର ବଡ଼ ମଙ୍ଗଳ ହୁଅନ୍ତା। ତୁମେ ଏତିକି ସାହାଯ୍ୟ କରିପାରିବ ମୋତେ? ଏହାପରେ କୁନା ଚଢ଼େଇ ସେଇ ଚଢ଼େଇଟିର କଥା ଶୁଣି ଭାବିଲା,
କଣ କରିବି ଏବେ? ଯାଉଛି, ମୋ ପାଖରେ ଥିବା ଏହି ସିଝା ଅଣ୍ଡାକୁ ଏହି ଚଢ଼େଇକୁ ଖାଇବାକୁ ଦେଇଦେବି। ଭାରି ଦୁଃଖରେ ଅଛି, ନା ଉଡ଼ି ପାରୁଛି ନା ଖାଦ୍ୟ ଆଣି ଖାଇପାରିବ। ସେ ଏମିତି ଭୋକରେ ରହିଲେ ତ ଏଇଠି ପଡ଼ି ମରିଯିବ। ମୋ ଝିଅ ଟିକିକୁ ମୁଁ ବୁଝାଇଦେବି ଯେ ତା ପାଇଁ ଆଉ କୋଉଦିନ ଗୋଟେ ଅଣ୍ଡା କିଣି ନେଇଯିବି ବୋଲି।
ଚଢ଼େଇ, କଣ ଭାବୁଛ? ମୋତେ ତୁମେ ସାହାଯ୍ୟ କରିବ ନା? ତୁମେ ଆଣିଥିବା ଖାଦ୍ୟ ମୋତେ ଖାଇବା ପାଇଁ ଦବ ନା?
ହଁ, ଚଢ଼େଇ, ହେଇ ନିଅ, ଇଏ ହେଉଛି ସିଝା ଅଣ୍ଡା। ୟାକୁ ତୁମେ ଖାଇଦିଅ ଆଉ ତୁମର ଭୋକ ମେଣ୍ଟାଅ।
ଓହୋ, କି ଶାନ୍ତି! ସତରେ ଚଢ଼େଇ, ମୁଁ ବହୁତ ଭୋକିଲା ଥିଲି। ଯାହା ହେଉ, ତୁମେ ମୋର ଭୋକ ମେଣ୍ଟାଇ ଦେଲ। ସେଥିପାଇଁ ମୁଁ ତୁମକୁ ଏକ ଉପହାର ଦେବି।
ଆରେ, ଇଏ କଣ? ତୁମର ରୂପ ବଦଳିଗଲା କେମିତି? ଆଉ ତୁମେ କିଏ? ସତ କୁହ ଚଢ଼େଇ, ଏସବୁ କଣ ଦେଖୁଛି ମୁଁ?
ଚଢ଼େଇ, ମୁଁ ହେଉଛି ପରୀ ଚଢ଼େଇ। ମୁଁ ଏଠାରେ ବସିଥିଲି ଆଉ ତୁ ଦୂରରୁ ଉଡ଼ି ଉଡ଼ି ଆସୁଥିଲୁ, ଆଉ ତୋତେ ଦେଖି ମୋ ମନକୁ ଆସିଲା ଯେ ମୁଁ ତୋତେ ଟିକେ ପରୀକ୍ଷା କରି ଦେଖିବି ଯେ ତୁ ଭଲ ଚଢ଼େଇ ନା ଖରାପ ଚଢ଼େଇ। ମୁଁ ଏଠାରେ ବସି ଅନେକ ଚଢ଼େଇଙ୍କୁ ପରୀକ୍ଷା କରି ଦେଖିଲେଣି, ଆଉ ସେମାନେ ବହୁତ ଖରାପ ଚଢ଼େଇ। ମୁଁ ଅସୁବିଧାରେ ଅଛି ବୋଲି କହିବା ପରେ ବି ସେମାନେ ମୋତେ ସାହାଯ୍ୟ କରିବେ ନାହିଁ ବୋଲି ମୁହେଁ ମୁହେଁ କହି ଏଠାରୁ ଚାଲିଗଲେ। ହେଲେ ତୁ ସବୁଠାରୁ ଭଲ ଚଢ଼େଇ, ମୋତେ ତୁ ସାହାଯ୍ୟ କଲୁ, ସେଥିପାଇଁ ମୁଁ ମୋର ଅସଲ ରୂପ ତୋତେ ଦେଖାଇଲି। ଶୁଣ ଚଢ଼େଇ, ମୁଁ ଯାଦୁ ଜାଣିଛି, ଆଉ ଯାଦୁ ବଳରେ ମୁଁ ସବୁ କିଛି କରିପାରେ। କହ ଏବେ ତୋର କଣ ଦରକାର? ତୁ ଯାହା କହିବୁ ମୁଁ ତୋତେ ସେଇଆ ଦେବି।
ପରି ଚଢ଼େଇ, ମୁଁ ତୁମକୁ ଖାଇବାକୁ ଦେଇଥିବା ସିଝା ଅଣ୍ଡା ମୋ ଝିଅ ଟିକି ପାଇଁ ନେଇକି ଯାଉଥିଲି। ଆଉ ତାର ଭାରି ଇଚ୍ଛା ଥିଲା ଯେ ଆଜି ସେ ଅଣ୍ଡା ତରକାରୀ ଖାଇବ ବୋଲି। ଯଦି ପାରିବ ମୋତେ କିଛି ଅଣ୍ଡା ଦିଅ, ମୁଁ ତାକୁ ନେଇ ମୋ ଝିଅକୁ ଦେବି। ସେ ଅଣ୍ଡା ଦେଖିଲେ ଭାରି ଖୁସି ହେବ।
ହେଇ ନେ ଚଢ଼େଇ, ଏହି ଗୋଟିଏ ଅଣ୍ଡା। ୟାକୁ ନେଇ ତୁ ତୋର ଘରେ ପୋତି ଦବୁ, ଆଉ କାଲି ସକାଳକୁ ଏହା ଅଣ୍ଡା ଗଛରେ ପରିଣତ ହୋଇଯିବ ଆଉ ବହୁତ ସାରା ଅଣ୍ଡା ଫଳିବ ଏହି ଗଛରେ। ତୁ ତାକୁ ତୋଳି ଆଣି ତରକାରୀ କରି ଖାଇବୁ। ଆଉ ଗୋଟେ କଥା ମନେ ରଖ, ୟାକୁ ଘର ଭିତରେ ହିଁ ପୋତିବୁ। ବାହାରେ ଯଦି ପୋତିଦେବୁ ତାହେଲେ ଏହି ଗଛରେ ଅଣ୍ଡା ଫଳିବ ନାହିଁ। ଏହାପରେ କୁନା ଚଢ଼େଇ ସେଇ ଅଣ୍ଡାଟିକୁ ଧରି ସିଧା ତା ଘରେ ଆସି ପହଞ୍ଚିଲା ଆଉ ତା ଘର ଭିତରେ ସେହି ଅଣ୍ଡାଟିକୁ ପୋତିଦେଲା। ଆଉ ତାର ସ୍ତ୍ରୀ ଆଉ ଝିଅକୁ ସବୁ ଘଟଣା କହିଲା। ତାପରେ ରାତି ହୋଇଯିବାରୁ ସମସ୍ତେ ଶୋଇପଡ଼ିଲେ। ତା ପରଦିନ ହେଲା। ସକାଳୁ ସକାଳୁ ଆଗ ଟିକି ଚଢ଼େଇ ଉଠି ପଡ଼ିଲା ଆଉ ଦେଖିଲା ବେଳକୁ ତାଙ୍କ ଘର ଭିତରେ ଅଣ୍ଡା ଗଛ ହୋଇଛି। ଏ ଆମ ଘର ଭିତରେ ଅଣ୍ଡା ଗଛ ହୋଇଛି। ମା, ବାପା, ଉଠ, ଦେଖ, ଆମ ଘରେ ଅଣ୍ଡା ଗଛ ହୋଇଛି। ମା, ମା, ଏଥର ଆମେ ସବୁଦିନ ଅଣ୍ଡା ଖାଇବା। ଏ ତ ଚମତ୍କାର ହୋଇଗଲା। ଏହାପରେ ସାନୁ ଚଢ଼େଇ ଅଣ୍ଡା ତରକାରୀ କଲା। ତାପରେ ସମସ୍ତେ ସାଙ୍ଗ ହୋଇ ଅଣ୍ଡା ତରକାରୀ ଖାଇଲେ। ଖାସ କରି ଟିକି ଚଢ଼େଇ ଅଣ୍ଡା ଗଛକୁ ଦେଖି ବହୁତ ଖୁସି ହେଲା।